ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଡିପ୍ ଡିପ୍ରେସନ ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଦକ୍ଷିଣ ବିଶାଖାପାଟନମ ଠାରୁ 130 କିଲୋମିଟର ଏବଂ ନରସାପୁର ଠାରୁ 180 କିଲୋମିଟର ଦୂରରେ ରହିଛି ଡିପ୍ ଡିପ୍ରେସନ। କ୍ରମଶଃ ପଶ୍ଚିମ ଉତ୍ତର ପୂର୍ବ ଦିଗକୁ ଗତି କରି ନରସାପୁର ଓ ବିଶାଖାପାଟନମ ମଧ୍ୟ ଦେଇ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଆଜି ସକାଳେ ଡିପ୍ ଡିପ୍ରେସନ କାକିନାଡ଼ା ଦେଇ ଅତିକ୍ରମ କରିବା ନେଇ ଆଇଏମ୍ଡି ଆକଳନ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ଓ 14 ତାରିଖ ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆନ୍ଧ୍ର ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। 70 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଏବଂ ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସୁଜାତା, ପ୍ରଥମେ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଏ ପୁରା ଘଟଣାରେ ଦେଖୁଛନ୍ତି ଆପଣ ଡିପ୍ ଡିପ୍ରେସନ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇଛି ଏବଂ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟତଃ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜାରି ହୋଇଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି, ଗଞ୍ଜାମ ଏହି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଆଉ 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦୀପ୍ତି,
ନିହାତି ଭାବରେ ସୁଜାତା ଯାହା କହୁଥିଲେ ଯେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି, ତେବେ ଖୋର୍ଦ୍ଧା କଥା କହିବା, ଭୁବନେଶ୍ୱର କଥା କହିବା, ଏହାର ପ୍ରଭାବ କ'ଣ ରହିବ ଏବଂ ପବନର ବେଗ ଏଠାରେ କେତେ ରହିବ, କ'ଣ ଆକଳନ କରାଯାଉଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏଇ ଯେଉଁ ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଲାଣି ଏବଂ ସାରା ରାଜ୍ୟରେ ଯଦିଓ କାଁ ଭାଁ ବର୍ଷା ରହିବ, କିନ୍ତୁ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। କିନ୍ତୁ କଟକ ଏବଂ ଭୁବନେଶ୍ୱର ପାଇଁ ଯାହା ସ୍ପଷ୍ଟ ଭାବେ କୁହାଯାଇଛି କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଗତ 2 ଦିନକୁ ଦେଖିବାକୁ ଗଲେ ଆଜି ସକାଳୁ ପାଗ ମୁଖ୍ୟତଃ ମେଘୁଆ ରହିଛି ଏବଂ ଆକାଶରେ ମେଘୁଆ ରହିଛି ଯେତେବେଳେ, ତେଣୁ ଖୋର୍ଦ୍ଧା ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି। ତେଣୁ ଆଶା କରାଯାଉଛି ଏଠି ମଧ୍ୟ ବର୍ଷା ହେବ। କିନ୍ତୁ ଯେଉଁଭଳି ଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ଗଭୀର ଅବପାତ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେମିତି କୌଣସି ସୂଚନା ଯଦିଓ ପାଣିପାଗ ବିଭାଗରୁ ଦିଆଯାଇ ନାହିଁ, କିନ୍ତୁ କଟକ ଏବଂ ଭୁବନେଶ୍ୱରରେ କାଁ ଭାଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ନିହାତି ଭାବରେ ସୁଜାତା, ଟିକେ ଅଟକେଇବି ଆପଣଙ୍କୁ। ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଏନେଇ ଆମ ପାଖରେ ସୂଚନା ବି ରହୁଛି, ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି। ସେଠାରେ ଦୃଶ୍ୟ କ'ଣ ରହିଛି, ତମାମ ଚିତ୍ର କିଭଳି ଦେଖୁଛନ୍ତି ଆପଣ ସେଠାରେ?
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ପ୍ରଥମେ ମୁଁ ବ୍ରହ୍ମପୁର ସହରରୁ ଆରମ୍ଭ କରିବି। ଗତକାଲି ରାତି ତମାମ ଏଠି ବର୍ଷା ଛେଚୁଛି, ଅର୍ଥାତ୍ ଲଗାତାର ଭାବେ ବର୍ଷା ହେଉଛି। ତ କେତେବେଳେ କେତେବେଳେ ସାମାନ୍ୟ ବର୍ଷା ଟିକେ ତାର ପ୍ରକୋପକୁ କମାଇ ଦେଉଛି। ତ ବର୍ତ୍ତମାନ ଆମେ ଯେଉଁ ଅଛୁ ବ୍ରହ୍ମପୁର ସହର ହିଁ ବର୍ତ୍ତମାନ ଆମେ ଅଛୁ। ଆମେ ବର୍ତ୍ତମାନ ଦେଖୁଛୁ ଯେ ବର୍ତ୍ତମାନ ବର୍ଷା ଝିପି ଝିପି ହୋଇ ବର୍ଷା ହେଉଛି, କିନ୍ତୁ ରାତି ତମାମ କଥା ଯଦି ଆମେ ଦେଖିବା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ବହୁ ମାତ୍ରାରେ ବଢ଼ି ଯାଇଥିଲା। ଏଥିପାଇଁ ରାସ୍ତାଘାଟରେ ପାଣି ସୁଅ ଛୁଟୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯେମିତି ପାଣିପାଗ ବିଭାଗରୁ ପୂର୍ବାନୁମାନ କରାହେଇଛି ଯେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରି ଯେମିତି ଆମର ଗଞ୍ଜାମ କଥା କହିବା, ଗଜପତି ଜିଲ୍ଲା କଥା କହିବା, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲା କଥା ଯଦି ଆମେ କହିବା ତ ଏଠି ପ୍ରବଳରୁ ପ୍ରବଳ ବର୍ଷା ହେବ। ତେବେ ଗତକାଲି ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜାରି କରାହେଇଥିଲା, ଆଜି ତାହା ସକାଳ 8:30 9ଟା ପର୍ଯ୍ୟନ୍ତ ତାହା ଅନୁଭୂତ ହେବ ବୋଲି ଅନୁମାନ କରାହେଉଛି। ପରବର୍ତ୍ତୀ ସମୟରେ ତାହାର ପ୍ରକୋପ ଯେହେତୁ କମିଯିବ, ଏଣୁ ପୁଣି ଥରେ ତାହା ୟେଲୋ ୱାର୍ଣ୍ଣିଂକୁ କନଭର୍ଟ ହେବ ବୋଲି ଗୋଟେ ପୂର୍ବ ଅନୁମାନ କରାହେଇଛି। ଅନ୍ୟପଟେ ଯେମିତି ଆପଣ କହୁଥିଲେ ଯେ ଆମର ଯେଉଁ ଲଘୁଚାପ ଯେଉଁ ସୃଷ୍ଟି ହୋଇଥିଲା, ଯାହାକି ଘନୀଭୂତରେ ପରିଣତ ହୋଇଛି, ବର୍ତ୍ତମାନ ତାହା ଗଭୀର ଅବପାତରେ ପରିଣତ ହୋଇଛି। ତାହାର ବର୍ତ୍ତମାନ ଯେଉଁ ଗତି ତାର ଜାରି ରହିଛି। ଯେମିତିକି ଗତକାଲି ଠାରୁ କୁହାହେଉଥିଲା ଯେ ବିଶାଖାପାଟନମ ନରସିଂହପୁର ମଧ୍ୟ ଦେଇକି ସେ ଗତି କରୁଛି, କାକିନାଡ଼ା ଆଡ଼କୁ ସେ ଯାଉଛି। ତ ଆଜି ଯେହେତୁ ପୂର୍ବ ଅନୁମାନ କରାହେଇଥିଲା, ଆଜି ସକାଳ ଯେକୌଣସି ସମୟରେ ମଧ୍ୟ ତାହା ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ସ୍ଥଳଭାଗକୁ ବୋଲି କରିବ ବୋଲି, ତ ତାହା ଧୀରେ ଧୀରେ ସେଆଡ଼କୁ ଗତି କରୁଛି। ଆଉ ତାର ପ୍ରଭାବରେ ବର୍ଷା ମଧ୍ୟ ଆଜି ଦିନ ତମାମ ମଧ୍ୟ ବର୍ଷା ଜାରି ରହିବ। ଏଣୁ ସେପଟେ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, 2 ଦିନ ଧରି ସମୁଦ୍ର ଅଶାନ୍ତ ରହିଛି, ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିବ। ଗତକାଲି ଆମେ ଯେମିତି ଦେଖୁଥିଲେ ସମୁଦ୍ର କୂଳ ଲଙ୍ଘୁଥିଲା, ଆଜି ମଧ୍ୟ ସେ ପ୍ରକାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆମ ପାଖରେ ଫିଡବ୍ୟାକ୍ ଆସି ପହଞ୍ଚିଛି। ଏଣୁ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ଯେହେତୁ ପୂର୍ବରୁ ଯେଉଁ ପ୍ରକାର ବାରଣ କରାଯାଇଥିଲା ଧୀବରମାନଙ୍କୁ, ଆଜି ମଧ୍ୟ ସେଇ ଏକା ସେମାନଙ୍କୁ ବାରଣ କରାଯାଇଛି। ଏଣୁ 3 ଦିନ ଧରି ଆମେ ଦେଖୁଛେ ଯେ ଗୋପାଳପୁର ସମୁଦ୍ର କଥା ଯଦି ଦେଖିବା କିମ୍ବା ଏହାର ଆଖପାଖ ସମୁଦ୍ର ଅଞ୍ଚଳ କଥା ଯଦି ଦେଖିବା, ସେଠିକୁ କୌଣସି ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ଯାଇନାହାନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ସୁରକ୍ଷିତ ଭାବେ ସୁରକ୍ଷିତ ସ୍ଥାନକୁ କିପରି ସ୍ଥାନାନ୍ତରିତ କରାଯାଇପାରିବ। ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେ ସହିତ ମଧ୍ୟ ଓଭର ଫୋନ୍ ଯୋଗେ ଆମେ କଥା ହେଇଥିଲୁ। ସିଏ କହିଛନ୍ତି ଯେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସଜାଗ କରି ରଖାଯାଇଛି। ଦୀପ୍ତି।
ନିହାତି ଭାବରେ ପ୍ରକାଶ ଯାହା କହୁଥିଲେ, ସମସ୍ତ ପ୍ରଶାସନିକ ଅଧିକାରୀମାନେ ସଜାଗ ହୋଇ ରହିଛନ୍ତି, ଜିଲ୍ଲାପାଳ ବି ତତ୍ପରତା ସହିତ ପଦକ୍ଷେପ ନେଇଛନ୍ତି। ଏଥିରେ ପ୍ରକାଶ ଯାହା କହୁଥିଲେ ଯେ ବର୍ଷାର ପରିମାଣ ଆଗକୁ ବଢିବାର ବି ଆକଳନ କରାଯାଉଛି, ତେବେ ବର୍ଷାର ପରିମାଣ ବଢିଲେ ନିହାତି ଭାବରେ ଯାତାୟାତରେ ଗୋଟେ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ସେଠାକାର ବାସିନ୍ଦା।
ହଁ, ଦେଖନ୍ତୁ, ଗତକାଲିର ପାଣିପାଗ ଯେଉଁ ପୂର୍ବାନୁମାନ ଥିଲା ତାକୁ ଯଦି ଆମେ ଆଧାର କରିବା, ଗତକାଲି ରାତି ତମାମ ଯଦିଓ ବର୍ଷା ଛେଚିଛି, କିନ୍ତୁ ଆଜିର ବର୍ଷାର ପ୍ରକୋପ କଥା ଯଦି ଦେଖିବା ଯେ ଗତକାଲି ତୁଳନାରେ ଆଜି ଟିକେ କମିବାର ମଧ୍ୟ ସମ୍ଭାବନା ଅଛି। ତ ତାକୁ ଦୃଷ୍ଟିରେ ରଖି ଆମେ ଯଦି ଦେଖିବା, ଯାତାୟାତ କଥା କହିବା କିମ୍ବା ସାଧାରଣ ଲୋକଙ୍କର ଜୀବନଯାତ୍ରା କଥା କହିବା, ନିଶ୍ଚିତ ରୂପେ ସେଥିରେ ବାଧାପ୍ରାପ୍ତ ହେବ, ଏଥିରେ କିଛି ଅସ୍ୱୀକାର କରିବାର କିଛି ନାହିଁ। କିନ୍ତୁ ଯେହେତୁ ଆଗରୁ ଲୋକଙ୍କର ଅନେକ ଏ ପ୍ରକାର ଅନୁଭୂତି ଅଛି, ଲଗାତାର ବର୍ଷା କଥା କୁହନ୍ତୁ କିମ୍ବା ଲଘୁଚାପ ଜନିତ ବର୍ଷା କଥା କୁହନ୍ତୁ କିମ୍ବା ବାତ୍ୟାର ସ୍ଥିତି କଥା କୁହନ୍ତୁ, ସେସବୁକୁ ଯେହେତୁ ଲୋକମାନେ ସାମ୍ନା କରିସାରିଛନ୍ତି। ଏହା ସହିତ ପୂର୍ବରୁ ଯେପରି ଆମେ ଦେଖୁଥିଲେ ଯେ ବିଭିନ୍ନ ସ୍ଥାନରେ ବହୁତ ସମୟ ଧରିକି ପାଣି ଜମି ରହୁଥିଲା, ନାଳ ଉପରେ କୁହନ୍ତୁ କି ରାସ୍ତା ଉପରେ କୁହନ୍ତୁ, ବର୍ତ୍ତମାନ ସେ ଚିତ୍ର ନାହିଁ। ବର୍ତ୍ତମାନ ସେଥିରେ ଅନେକ ସୁଧାର ମଧ୍ୟ ଆସିଛି। ଏଣୁ ସାଧାରଣ ଯଦି ଆମେ ଦେଖିବା ଯେ ଲୋକଙ୍କର ବିଶେଷ ଅସୁବିଧା ହେବନି ବୋଲି ଆମେ ଆଶା କରିବା। କିନ୍ତୁ ଯଦି ଲଗାତାର ବର୍ଷା ହୁଏ, ବିଶେଷ କରି ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ନଦୀ ଅଞ୍ଚଳ କଥା କୁହନ୍ତୁ, ସମୁଦ୍ର କୂଳିଆ ଅଞ୍ଚଳର କଥା କୁହନ୍ତୁ, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ବିପଦ ଅଛି। ଦୀପ୍ତି।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁଜାତା, ଆପଣଙ୍କ ନିକଟକୁ ଫେରିବି, ଲଗାତାର ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଯାହା କହୁଥିଲେ ପ୍ରକାଶ ଯେ ଏସ୍ଆରସି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ, ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ଆଲର୍ଟ ରହିବାକୁ କୁହାଯାଇଛି। ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲା ପ୍ରତି କ'ଣ ଦେଖୁଛନ୍ତି ଆପଣ ଚିତ୍ର?
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସତର୍କ ରହିବାକୁ ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଆମେ କହିପାରିବା ଏଇ ଯେଉଁ ଲଘୁଚାପ ଗଭୀର ଅବପାତର ରୂପ ନେଇଛି, ମୁଖ୍ୟତଃ ସାଉଥ ମାନେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଯେଭଳି କି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କ ପ୍ରତି ସତର୍କ ସୂଚନା ମୁଖ୍ୟତଃ ଜାରି କରାଯାଇଛି। ଏହିସବୁ ଜିଲ୍ଲା ହେଉଛି ପାହାଡ଼ିଆ ଅଞ୍ଚଳ, ତେଣୁ ଲ୍ୟାଣ୍ଡସ୍ଲାଇଡିଂ ବା ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏଥିପାଇଁ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ମଧ୍ୟ କରାଯାଇଛି। କେଉଁ ଜାଗାରେ ଯଦି ଭୂସ୍ଖଳନ ହେବ ତାହେଲେ ଲୋକଙ୍କୁ କିଭଳି ସେଫ୍ ଜାଗାକୁ ବା ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ମଧ୍ୟ ଲଗାତାର ଜିଲ୍ଲାପାଳମାନେ ନଜର ରଖିଛନ୍ତି। ତାହା ସହିତ ମଝିରେ ମଝିରେ ଯେଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି, ଯଦି କୌଣସି ଯାତାୟାତର ଅସୁବିଧା ହୁଏ କିମ୍ବା ଅନ୍ୟ କୌଣସି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କ ପାଇଁ ସତର୍କ ପଦକ୍ଷେପ ମଧ୍ୟ ନିଆଯାଇଛି। ତା ସହିତ ଖୋର୍ଦ୍ଧା କଥା ଯାହା ଆପଣ ପଚାରୁଛନ୍ତି, ବର୍ତ୍ତମାନ ଖୋର୍ଦ୍ଧାର ଯାହା ସ୍ଥିତି ଆମେ ଦେଖୁଛୁ, ଖୋର୍ଦ୍ଧାରେ ଆକାଶ, ଭୁବନେଶ୍ୱର କଥା ମୁଁ କହିପାରିବି, ଭୁବନେଶ୍ୱର ଆକାଶ ଯଦିଓ ମେଘୁଆ ରହିଛି, କିନ୍ତୁ ବର୍ଷା ଗତକାଲି ରାତିରେ ଯାହା ଅଳ୍ପ କିଛି ବର୍ଷା ହୋଇଥିଲା, ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ତ ବର୍ଷା ହୋଇନାହିଁ, କିନ୍ତୁ ଆଶା କରିବା ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏବଂ ଏଠାରେ ମଧ୍ୟ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ହୋଇପାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦିଓ କୁହାଯାଏ ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହିଛି। କିନ୍ତୁ ମୁଖ୍ୟତଃ ଯେହେତୁ ଏହି ଲଘୁଚାପଟି ଅବପାତରୁ ଗଭୀର ଅବପାତର ରୂପ ନେଇସାରିଛି ଏବଂ ବର୍ତ୍ତମାନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ତେଣୁ ଆମେ ଆଶା କରିବା ଯେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ।
ନିହାତି ଭାବରେ ସୁଜାତା, ନିହାତି ଭାବରେ ଆଶା କରିବା କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ଏବଂ ଯଦି ବି ଉପୁଜୁଛି ତେବେ ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛନ୍ତି ଏବଂ ଏସ୍ଆରସି ବି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।